Get on my head.
Get on my head.
Get on my head.
Hello ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ପହଞ୍ଚି ଯାଇଛି ଓଡ଼ିଶା ବର୍ଡ଼ର, ଯେଉଁଟାକି ଲୋହିରାଚଟି। ଆଉ ଜଷ୍ଟ ଗାଡ଼ି ପହଞ୍ଚିଛି ଆଉ ଅଲରେଡ଼ି ଗିରିଶ ବାଲା ଆସିନା, ଗିରିଶ ମାରୁଛି। ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥାନ୍ତୁ, ମୋ ଲାଇଫ୍ କ'ଣ ମୁଁ ଆପଣଙ୍କୁ ଦେଖାଇବି। ଆଉ ଯଦି କିଛି ଭଲ ଲାଗିଲା, କମେଣ୍ଟ କରିନା ନିହାତି ଜଣାଇବେ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ତ ଗିରିଶ ମାରା କାମ ଚାଲି, ଯିବା ଚା ଟିକେ ପିଇଦେବା। ଚା ପିଇନା ଆସ୍ତେ ଆସ୍ତେ ବାହାରିବା, ଯେମିତି 10-11 ଟିକେ ଘରେ ପହଞ୍ଚିଲା, ଆରାମସେ ଗାଧି ଖାଇନା ଶୋଇବାର ଅଛି। ତ ସାଙ୍ଗ ଦେଖୁଛ, ଆଜି ତ ପୁରା କୁହୁଡ଼ି କୁହୁଡ଼ି ପାଗ ଅଛି। ଆଉ ଭାଇ ତ ଗିରିଶ ମାରୁଥିବେ। भाई, कहीं सफल लाइन, थोड़ा सफल लाइन। ठीक है ना? क्या ये गियर डालने से ना थोड़ा खुड़ुक खुड़ुक आवाज आता है। क्या ट्रेल काउंट का ऑयल कम है कि क्या है, वो भी पता नहीं चला। जाके चेक कराएंगे हल्दीपाली में।
हाँ, चेक करा लीजिएगा।
क्या है कि वो मेरा ब्रैकेट बार बार टूट रहा है, तो किसके लिए क्या दिक्कत है?
कम उम होगा तेल, घुड़ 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 करता।
ऑयल कम है नहीं?
वही से कर रहा है।
तो मैं आता हूँ चाय पी के फिर।
हाँ, आइए, कोई दिक्कत नहीं।
चलेगा तो?
हाँ।
ତ ସାଙ୍ଗ, ପାଗ କେତେ ବଢ଼ିଆ ଅଛି, ସୂର୍ଯ୍ୟଟା କେତେ ବଢ଼ିଆ ଲାଗୁଛି। ଆଉ ଦେଖୁଛ, ଗାଡ଼ି ପୁରା ଖାଲି, ମାନେ ରାୟପୁର ଏତେ ଗାଡ଼ି, ଖାଲି ଗାଡ଼ି ପଳାଉଛନ୍ତି। चाय देना। ତ ଅଲରେଡ଼ି ତ ମୁଁ ଚା ପିନା ପଳେଇ ଆସିଲି ସୋହେଲା। ଆଉ ସୋହେଲା ଦେଖୁଛ, କେତେ ବଢ଼ିଆ ମେଢ଼ ବି ସଜା ହେଇଛି, ଯୋଉଟାକି ଆଉ ଆଜିଠୁ ବୋଧେ ତାଙ୍କ ରାସ୍ତା ବନ୍ଦ, ସନ୍ଧ୍ୟା ହେଲେ ରାସ୍ତା ବନ୍ଦ ହେଇଯିବ। ମେଢ଼ଟା ତ ସେପଟେ ଅଛି, ବାକି ଏପଟୁ ହେଇଥିଲେ ବଢ଼ିଆ ଲାଗିଥାନ୍ତା। ତ ଫିର୍ ବି ଦେଖବା, ଚେଷ୍ଟା ଟିକେ କରିବା ଦେଖିବା ପାଇଁ। ତ ସାଙ୍ଗମାନେ ଦେଖୁଛୁ, ଅଲରେଡ଼ି ତ ସମ୍ବଲପୁର ପହଞ୍ଚିଗଲି। ଆଉ ଦେଖୁଛ ମହାନଦୀ, ଆଉ ପୁରା କେତେ ବଢ଼ିଆ ଲାଗୁଛି। ଆଉ ଦେଖୁଛ, ଏଇଟା କେତେ ସୁନ୍ଦର ପାହାଡ଼ ଆମ ସମ୍ବଲପୁରରେ, ଯୋଉଟାକି ବମ୍ବେ ଯିବ ଯା, ଆମ ସମ୍ବଲପୁର ଆସ ତା ସମାନଟା। ମାନେ ବମ୍ବେ ଗଲେ ବି ଘାଟି ପଡ଼ିବ, ଏମିତି ପାହାଡ଼ ଦିଶିବ, ବାକି ଆମ ସମ୍ବଲପୁର ସେୟା ସେମ୍ ସେମ୍। ତ ଦେଖୁଛ, କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ସମ୍ବଲପୁର ତ ଭାଇ ଜଣେ ମୋ ସାଙ୍ଗେ ଯିବା ଲାଗି ବାହାରିଛି। ଯଦି ଭାଇ ଜଣେ ଆସନ୍ତି ତ ତାଙ୍କ ସାଙ୍ଗରେ ଯିବାର ଅଛି, ନଚେତ ତ ମୁଁ ଏକଲା ପଳେଇବାର ଅଛି, ଯାଇନା ଘରେ ଗାଧୋଇ ଖାଇବାର ଅଛି। ଆଉ ଭାଇ ଜଣେ ଆସିଲେ ତ ବାଟରେ ଗାଧୋଇବାର ଅଛି, ନହେଲେ ତ ଡାଇରେକ୍ଟ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ସମ୍ବଲପୁର ଟାଉନଟା କେମିତି, ଆପଣମାନଙ୍କୁ ଦେଖେଇବି। ଭାଇ ଜଣେ ଫୋନ୍ କରିଥିଲେ ଆଉ ଯିବା ଲାଗି, ତ ସେମାନେ ଅଛନ୍ତି ଗର୍ଜନ ମିସ୍ତ୍ରୀ ଗ୍ୟାରେଜ ଯେଉଁ ଅଛି, ସେ ଭିତରେ ଅଛନ୍ତି। ବାକି ମୁଇଁ ଅପୋଜିଟ୍ ସାଇଡ଼୍ରେ ସର୍ଭିସ୍ ରାସ୍ତା ଠିଆ ହେଇଛି, ସେ ଆସୁଛନ୍ତି। କ'ଣ ଗାଧଉଛନ୍ତି ନା କ'ଣ ଗୋଟେ ମୁଣ୍ଡ ଧୋଉଛନ୍ତି ନା କହିଲେ। ତ ଆସନ୍ତୁ, ବାହାରିବା ଆସ୍ତେ ଆସ୍ତେ। ଆଉ ଦିନ ବେଳେ ଗଲେ ଏଇଟା ହେଲା ଗୋଟେ ସାଙ୍ଗ ଭେଟେଇ ଗଲ, ଗୋଟେ ଗାଡ଼ି ବାଲା ଭାଇ ଦେଖିଦେଲ, ମାନେ ଅଟକି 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 ଯାଉ ଯାଉ ଘରକୁ ଲାଗିଯାଏ, ମାନେ 1.5 ଘଣ୍ଟା ଜାଗା 3 ଘଣ୍ଟା ଲାଗିଯିବ। ଦେଖାଯାଉ କ'ଣ, ଯେହେତୁ ସାଙ୍ଗସାଥି ତ ଅଛନ୍ତି ଆଉ ତ ନିହାତି ତ ଅଟକାଲେ ଯାଇକିନା ଚଳେ। ତ ଭାଇ ଆସନ୍ତୁ, ବାହାରିବା ଏଇଠୁ। ଆଉ ତ ସାଙ୍ଗ ଦେଖୁଛୁ, ଅଲରେଡ଼ି ବାହାରିକିନା ପଳେଇ ଆସିଲେ ସମ୍ବଲପୁରରୁ। ଓ ନୋ! ତ ସାଙ୍ଗରେ ଭାଇ ବସିଛି। ଭାଇ, ଜୟ ଜଗନ୍ନାଥ। ଆଉ ଭାଇ ଆଜି ମୋ ସାଙ୍ଗେ ଘରକୁ ଯାତ୍ରା ଦେଖି ଯାଉଛି, ବାମ୍ବୁ ଯାତ୍ରା। ନାଇଁ ଭାଇ? ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଗରେ ଚାର୍ଜିଂ ପୁରା ବଢ଼ିଆ ସେ ଗୋଟେ ଭିଡ଼ିଓ ହେବ। ଭାଇ ଟିକେ ଭଲସେ କଥାବାର୍ତ୍ତା କରେଇଦେବି। ତ ଯିବା, ଆଗକୁ ଯିବା। ଆଉ ତ ସାଙ୍ଗମାନେ।
ଦେଖ, ସମ୍ବଲପୁର ବାଇପାସ୍ ରାସ୍ତା କେତେ ବଢ଼ିଆ ଭିଉ ଆସୁଛି, ମସ୍ତ ଲାଗୁଛି ବି। ତ ସାଙ୍ଗମାନେ, ଆପଣଙ୍କୁ ବହୁତ ଦିନ ଗୋଟେ ଜିନିଷ ଦେଖେଇନି, ଚାଲନ୍ତୁ ଆଜି ବହୁତ ଦିନ ପରେ ଗୋଟେ ଜିନିଷ ଦେଖେଇବି, ଯେଉଁଟାକି ବହୁତ ଆଗରୁ ମୋ ଭିଡ଼ିଓରେ ଆସିଥିଲା, ବାକି ଏବେ ଆସିନି। ଦେଖ, ପୁରା 3D picture କେତେ ବଢ଼ିଆ ଲାଗୁଛି। ମା ଢାବା, ଯେଉଁଟାକି ଚାରମାଳ ମା ଢାବା। ଆଉ ଗାଧୋଇ ଦେନା ପୁରା ରେଡ଼ି। ତ ଯିବା ଖାଇଦେବା ଏଇଟା, ଖାଇନା ଆରାମସେ ବାହାର। ଯେହେତୁ ଭାଇ ଜଣେ ଆସିଛି, ତ ନିହାତି ଖାଇବା ଦରକାର। ତ ଦେଖୁଥିବେ, ହେଲା ମା ଢାବା, ଯେଉଁଟାକି ଚାରମାଳ NH ଦରକାର ଅଛି ହୋଟେଲ। ଖାଇବା ପଳେଇ ଆସିଲା। ଆଉ ଦେଖୁଥିବେ ଚିକେନ୍ କଷାକୁ ବାଟି ହେଲା ଆଳୁ ଚୋଖା ଭେଣ୍ଡି ଭଜା। ତ ଆଉ ବାକି ତ ଦେଖୁଥିବେ ଦହି ବାଇଗଣ ସ୍ପେସିଆଲ ମା ହୋଟେଲରେ। ଭାଇ ସାଙ୍ଗେ ବହୁତ ଦିନ ପରେ ଖାଉଛୁ। ଟୋଲଗେଟ୍ ଖାଇଥିଲି ନାଇଁ, ଟୋଲଗେଟ୍ ପରେ ନାହିଁ।
ଲେମ୍ବୁ ଅଛି ନା? ଏ ରୋ ଲେମ୍ବୁ ଅଛି, ଲେମ୍ବୁଟା ଲେମ୍ବୁ ଅଛି ନା? ଭେଣ୍ଡି, ଦହି ବାଇଗଣ ଭେଣ୍ଡି।
ଦହି ବାଇଗଣ ଦହି ଭେଣ୍ଡି, ଦହି ବାଇଗଣ ଦହି ଭେଣ୍ଡି। ଆମର କାଇଁ ବନାଇ ଜାଣିବେ?
ଏ ଜିନିଷଟା ଆଜି ଆମର ମନେ ନାଇଁ ହେବ, ନାଇଁ ହେବ ନା ମୁଇଁ। ତାହେଲେ ସବୁଦିନ ମନେ ପଡ଼ୁଛି, ପଛରେ ବି ମନେ ବି ନା ବୋଲୁଛି।
ଦେଖ ବନେଇବା ଖାଇବା। ତ ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ମା ହୋଟେଲ ଫେଭରାଇଟ୍ ହେଉଛି ଦହି ବାଇଗଣ, ଯେଉଁଟାକି ମସ୍ତ ଲାଗୁଥିଲା ନାଇଁ ଭାଇ?
ହଁ, ଏକ ନମ୍ବର।
ଏକ ନମ୍ବର। ତା ଚିକେନ୍ କଷା ବି ବଢ଼ିଆ ଥିଲା, ବାକି ଚିକେନ୍ କଷା ତ ଆମେ ନିଜେ ବନଉଛୁ, ତାଠୁ ବଢ଼ିଆ ବଢ଼ିଆ। ତ ବାକି ଦହି ବାଇଗଣ ମସ୍ତ ଥିଲା। ତ ଯିବା ବାହାରବା ଏବେ ଆଉ। ତ ସାଙ୍ଗମାନେ, ମୁଁ ତ ଘରେ ଅଲରେଡ଼ି ପହଞ୍ଚି ଘରେ ପହଞ୍ଚିନା ଶୋଇଥିଲି ଯେ ପୁରା ଏଇଠି ରାତି ହେଲା। ଉଠିକିନା ଫେର ମୁହଁ ନା ଫେର ଖାଇନା ଫେର ଶୋଇବା କଥା। ତ ଦେଖନ୍ତୁ ଖାଇବା କେତେ ମସ୍ତ ହେଇଛି, ପୋଡ଼ ପିଠା, ଚକୁଳି, ତଡ଼କାକୁ ମିକ୍ସ ଭେଜ୍। ତ ଚାଲ ତ ଟେଷ୍ଟ ଘରେ। ତଡ଼କାକୁ ଚକୁଳି। ତା ପୋଡ଼ ପିଠା ଦେଖ କେତେ ବଢ଼ିଆ ଲାଲ ହେଇଛି ଏକଦମ। ମସ୍ତ।